ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅନ୍ତର୍ଗତ ବଡ଼କୋଦଣ୍ଡା ଗାଁରେ ଜଣ୍ଡିସ୍ ଆତଙ୍କ। ଏହି ଖବର କେନ୍ୟୁଜରେ ପ୍ରସାରଣ ହେବା ପରେ ଗାଁରେ ପହଞ୍ଚିଲା ସ୍ଥାନୀୟ ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗର ଟିମ୍। ଘଟଣାର ଅନୁସନ୍ଧାନ ଆରମ୍ଭ ହୋଇଛି। ଏହି ରୋଗ ଆଗକୁ କିଭଳି ନ ବଢ଼ିବ, ତାକୁ ନେଇ ତତ୍ପରତା ଆରମ୍ଭ ହୋଇଛି। ଜଣ୍ଡିସ୍ ଆତଙ୍କ ଦେଖାଦେଇଥିବାରୁ ଗାଁରେ ପହଞ୍ଚିଲେ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍। ଲୋକଙ୍କୁ ପଚାରିଲେ ଏବଂ ଜଳର ନମୁନା ସଂଗ୍ରହ କଲେ। ଏହା ସହ ସ୍ଥାନୀୟ ବ୍ଲକ ପ୍ରଶାସନ ମଧ୍ୟ ପହଞ୍ଚି ଘଟଣାର ଅନୁଧ୍ୟାନ କରିଛନ୍ତି। ଏ ହେଉଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅନ୍ତର୍ଗତ ବଡ଼କୋଦଣ୍ଡା ଗାଁର ନୂଆସାହି ଏବଂ ଓସ୍ତସାହିର ଘଟଣା। ଗତ ଏକ ମାସ ହେଲା ଆରମ୍ଭ ହୋଇଛି ଏହି ଜଣ୍ଡିସ୍ ରୋଗ। ବିଶେଷ କରି ପ୍ରାୟ 15 ବର୍ଷରୁ କମ୍ ପୁଅ ଝିଅମାନେ ଏଥିରେ ଆକ୍ରାନ୍ତ ହେଉଥିବା ଜାଣିବାକୁ ମିଳିଛି। ଏହି ଖବର ପ୍ରଥମେ ଆମ କେନ୍ୟୁଜରେ ପ୍ରସାରଣ ପରେ ଗାଁରେ ପହଞ୍ଚିଲେ ସମ୍ପୃକ୍ତ ବିଭାଗର ଅଧିକାରୀମାନେ।
ଏଗୁଡ଼ାକ ଆପଣଙ୍କର ଯୋଉ ବର୍ଷା ହେଇଗଲା, ଅସରାଏ 2 ଅସରାଏ ବର୍ଷା ହେଇଯାଇଛି, ପାଣିର କୋଉଠି ଟିକେ କଣ୍ଟାମିନେସନ୍ ହେଇଛି, ତେଣୁ ସେଥିପାଇଁ ହେଇଥିବ ବୋଲି ଆମେ ଆଶା କରୁଛୁ। ଏହା ତ ଭାଇରାଲ ହେପାଟାଇଟିସ୍ ଏ, ଆଉ ଟେଷ୍ଟ କଲେ ଜଣାପଡ଼ିବ ଏ ଇ। ଆଉ ଏଗୁଡ଼ାକ ସାଧାରଣତଃ ୱାଟର କଣ୍ଟାମିନେସନ୍।
ତଥାପି କ'ଣ ଅନୁଧ୍ୟାନ କଲେ ଆପଣ?
ଅନୁଧ୍ୟାନ, ପ୍ରାୟତଃ ପିଲା ଭଲ ହେଇଗଲେଣି, ଯେଉଁମାନଙ୍କୁ ହେଇଥିଲା ପ୍ରାୟ ଭଲ ହେଇଗଲେଣି। ଆଉ ଏଟା 10-15 ଦିନରେ ଭଲ ହୁଏ, ଆପେ ଆପେ ଭଲ ହୁଏ ରୋଗ। ଆଉ କିନ୍ତୁ ସଫରିଂଟା ରହିବ, ସେଥିପାଇଁ ନ ହେବା ଦରକାର। ସେଥିପାଇଁ ଆମେ ଆସିଛୁ ଦେଖିବା ଲାଗି, ଟିକେ ୱାଟର ଆଣ୍ଡ ସାନିଟେସନଟାକୁ ଟିକେ ଲୋକଙ୍କୁ ଟିକେ ସତର୍କ କରିବା କଥା।
ବେସରକାରୀ ହିସାବରେ ପ୍ରାୟ 15ରୁ ଉର୍ଦ୍ଧ୍ୱ ଜଣ ଏଥିରେ ଆକ୍ରାନ୍ତ ହୋଇଥିବା ଅଭିଯୋଗ ହେଉଥିବା ବେଳେ ସରକାରୀ ରିପୋର୍ଟ ପ୍ରକାରେ 6 ଜଣ ଆକ୍ରାନ୍ତ ହୋଇଥିବା ସ୍ଥାନୀୟ ପ୍ରଶାସନିକ ଅଧିକାରୀ କହିଛନ୍ତି। ତେବେ ଅନ୍ୟପକ୍ଷରେ ଗାଁରେ ପିଇବା ଏବଂ ବ୍ୟବହାର କରାଯାଉଥିବା ପାଣି ବିଶୁଦ୍ଧ ନୁହେଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏବେ ବି ଗାଁର ଅଧିକାଂଶ ପରିବାର ନଳକୂଅ, କୂଅ ଏବଂ ନଦୀର ଚୁଆଁ ପାଣି ଉପରେ ନିର୍ଭର କରୁଛନ୍ତି, ଯାହାକୁ ନେଇ ଜଣ୍ଡିସ୍ ରୋଗ ଭଳି ସମସ୍ୟା ସୃଷ୍ଟି ହେଉଛି ବୋଲି ଆଶଙ୍କା କରି ଏଭଳି ଅଭିଯୋଗ ଆଣିଛନ୍ତି ଗାଁ ଲୋକେ।
ହଁ, ଆମ ନାତୁଣୀକି ଜାଣ୍ଡିସ୍ ହେଇଛି ସାରେ, ଆଉ ତା ଦିହ ଭଲ ଜ୍ୱର ହେଉଛି, ଜାଣ୍ଡିସ୍ ହେଇଛି। ଆଉ ସମସ୍ତେ କାହିଁ କିଏ ତ ଦେଉନାହିଁ। ଆଉ ଏ ପାଣି ଖାଉଛୁ, ପାଣି ତ ଆମେ ଟିକେ ମିଳୁନାହିଁ। ଉସ୍ତ ସାଇକି ଯାଉଛୁ, ଭିକ ମାଗିଲା ପରେ ପାଣି ମାଗୁଛୁ। ମାଗିକିରି ଖରାରେ 12ଟା ଘଣ୍ଟେ ଟାଇମ୍ରେ ଆମେ ଯାଇକିରି ଖରାରେ ଠିଆ ହେଇକିରି ଆଣୁଛୁ। ଆଉ କାହିଁ କିଏ ତ ଆମ କଥା ବୁଝୁନାହାନ୍ତି। ପାଣି ପାଇଁ ମାଗିଲେ ଆଉ କିଏ ଅଣ୍ଡା ଦେବେ? ଆଉ ଆମେ ଟିକେ ସାହାଯ୍ୟ କରିବେ ଆଉ ଏଟା ସାର୍ ମାନେ।
ଆମର ବଡ଼କୋଦଣ୍ଡାରେ ମୋଟ ଛଅଟା ପିଲାକୁ ଜଣ୍ଡିସ୍ ହେଇଥିଲା। ସେଥିରୁ ଚାରିଟା ପିଲା କ୍ୟୁର୍ ହେଇଗଲେ, ଆଉ ଦୁଇଟା ପିଲା ଅଣ୍ଡର ଟ୍ରିଟମେଣ୍ଟରେ ଅଛନ୍ତି। ଆମର PHC staff ଆସିଥିଲେ, ଆଉ ଡିଷ୍ଟ୍ରିକ୍ଟରୁ ଆମର ADPHO sir ଆସିଥିଲେ, ଆଉ ଏଠି କ'ଣ ଆମର ଏପିଡେମିଓଲୋଜିଷ୍ଟ ସାର୍ ଆସିଥିଲେ। ଆଉ ସବୁ ପାଣି ଆମର ସାମ୍ପୁଲ୍ କରିବା ପାଇଁ, ଟେଷ୍ଟ କରିବା ପାଇଁ ନିଆହେଇଛି।
ଲୋକଙ୍କ ଏହି ଅଭିଯୋଗକୁ ଗୁରୁତ୍ୱ ଦେଇ ବିଭିନ୍ନ ଜଳ ଉତ୍ସ, ପିଇବା ଏବଂ ବ୍ୟବହାର କରାଯାଉଥିବା ପାଣି ସଂକ୍ରାନ୍ତରେ ଅନୁଧ୍ୟାନ ଆରମ୍ଭ ହୋଇଛି। ଜଳ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଛି ଏବଂ ଲୋକଙ୍କୁ ସଚେତନ ଏବଂ ସତର୍କ ରହିବାକୁ କହିଛି ସ୍ୱାସ୍ଥ୍ୟ ବିଭାଗ ଏବଂ ବ୍ଲକ ପ୍ରଶାସନ। ବର୍ତ୍ତମାନ ରୋଗର ପରିସ୍ଥିତି ନିୟନ୍ତ୍ରଣ ରହିଥିବା କହିଛନ୍ତି ଭଞ୍ଜନଗର ବିଡିଓ। ଏହା ସହ ଘଟଣାକୁ ନେଇ ସତର୍କ ନଜର ରଖାଯାଇଛି ବୋଲି ମଧ୍ୟ କହିଛନ୍ତି ସେ।
ଜଣ୍ଡିସ୍ ବ୍ୟାପିଛି, ସେତେବେଳେ ଆମେ ଇମିଡ଼ିଏଟଲି ଆମେ ଯେତିକି ଆମେ ଟିମ୍ ଅଛୁ ବ୍ଲକ ଲେଭେଲର, ଆମର SDO, RWSS ରହିଲେ, ତହସିଲଦାର ମ୍ୟାଡ଼ାମ୍ ରହିଲେ, ANM, ଆଶା, ଆମର ଯେତିକି PRI members, ତା ସହିତ PEO, ADO ସମସ୍ତେ ଆମେ ଭିଜିଟ୍ କରିବା ପାଇଁ ଯାଇଥିଲୁ। ସେଇ ପେସେଣ୍ଟମାନଙ୍କୁ, ଛୋଟ ଛୋଟ ଛୁଆ କିଛି ଜଣଙ୍କର, ଆମେ ଛଅ ଜଣଙ୍କୁ ଦେଖିକି ଆସିଲୁ। ସେମାନେ ଅଣ୍ଡରଗୋଇଂ ଆମର ଟ୍ରିଟମେଣ୍ଟରେ ଅଛନ୍ତି। କିଛି ଜଣ ଅଲରେଡ଼ି ରିକଭର କରିଗଲେଣି, 2 ଜଣ ରିକଭର କଲେଣି, ଆଉ ଚାରି ଜଣ ବର୍ତ୍ତମାନ ପୀଡ଼ିତ ଅଛନ୍ତି।
ତେବେ ଏବେ ଦେଖିବାକୁ ବାକି ରହିଲା, ବଡ଼ କୋଦଣ୍ଡା ଗାଁରେ ଆରମ୍ଭ ହୋଇଥିବା ଜଣ୍ଡିସ୍ ଆତଙ୍କ କେବେ ନିୟନ୍ତ୍ରଣ ହେଉଛି। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।